ଭାଇମାନେ, ମୁଁ ଆଜି କଦଳୀ ବଣ ଭିତରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ କଦଳୀ ଗଛ କେତେ ଛୋଟ ଦେଖିଲେ ଦେଖିଥିଲେ, ଏବେ ବି କଦଳୀ ଗଛ ବହୁତ ବଡ଼ ବଡ଼ ହେଇଗଲେଣି। ଆଉ ତଥାପି 5-6 ଫୁଟ, 5, 5.5 ଫୁଟ ଭଳିଆ ହେଇଗଲେଣି କଦଳୀ ଗଛ। ଆଉ ଦେଖନ୍ତୁ କେତେ ମୋଟ ଲାଗିଛି, 1000 ଗଛ ଲାଗିଛି ୟା ଭିତରେ କଦଳୀ ଗଛ। ଆଉ ଦେଖନ୍ତୁ, ପୁରା 1000 ଗଛ ଲାଗିଛି। ଆଉ ୟା ଭିତରେ ବି ଟମାଟୋ ଦେଖାଯାଉଛି, ଟମାଟୋ ଗଛ ଲାଗିଥିଲା, ଏସବୁ ପାଚିଗଲାଣି ଖରାର, ତୋଳା ବି ହେଇନି, ଏ ନଷ୍ଟ ହେଇଯିବ ଏଇସବୁ ଗୁଡ଼ାକ, ଆଉ ତୋଳା ହେବନି, ମାନେ ଟିକେ ଖରାପ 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 ଅଛି। ୟା ଭିତରେ ଦେଖନ୍ତୁ ଆହୁରି ଅଛି, ଘାସ ଗଛ ହେଇଗଲାଣି, ଘାସ ଆକୁ ମରା ହେବ, ଘାସ ହେଲାଣି। ତଥାପି 1000 ଗଛ ଲାଗିଛି। ଆଉ ମାସେ ପରେ ଇଏ କଦଳୀ ଆସିଯିବ। ପୁରା କଦଳୀ ହେଇଗଲାଣି ପୁରା ସବୁ, ମାସେ ପରେ କଦଳୀ ଆସିଯିବ। ଆଉ ସାଇଡ଼୍ରେ ସବୁ ପୋଟଳ ଲାଗିଛି, ପୋଟଳ ଅଛି, ତୋଳା ଚାଲିଛି ପୋଟଳ। ଦେଖୁଛନ୍ତି, ଏଇଠି ଯେଉଁ ଆମର ପୋଖରୀ ଅଛି, ୟା ଭିତରେ ମାଛ ଛଡ଼ା ହେଇଛି। ତଥାପି ହେବ 2-3 କୁଇଣ୍ଟାଲ ଭଳିଆ ବାହାରିବ ମାଛ। ଆଉ 4-5 ଦିନ ଭିତରେ ଧରା ହେବାର ଅଛି ମାଛ। ପୋଖରୀ ଅଧିକା ପାଣି ଅଛି, ମାଛ ଧରା ହେବାର ଅଛି। ଗୋଟେ ଲାଉ ହେଇଛି, ଦେଖନ୍ତୁ, ଲାଉ ହେଇଛି, ଏତିକି ଗୋଟା ହେଲାଣି, ଆହୁରି ସେପଟେ ଅଛି, ତୋଳା ହେଇଛି। ବର୍ଷା ବି ଆସିଲାଣି, ବିଜୁ ଘଡ଼ଘଡ଼ି ସହିତ ବର୍ଷା ଆସିଲାଣି ସେପଟେ ଦେଖନ୍ତୁ। ପୋଟଳ ଫୋଟଳ ତୋଳିଲୁଣି? ଆଜି ନାଇଁ? କେତେ କିଲୋ ଭଳିଆ ବାହାରିଲା?
ସନ୍ଧ୍ୟା ହେଇଗଲାଣି, ବେଶୀ ଜଣ ଦିଆ ପ୍ରଭୁ ଦିଆଯିବ।
ଓହୋ, ସେଇଥିପାଇଁ ତୋଳିବୁ ନାଇଁ?
ହୁଁ, ଅଳ୍ପ।